ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ଯା ଯା, ପଳେଇ ଆସିବୁ, କୁଆ ନଜର ପକେଇବୁ ମା।
ଏ ସଖୀ, ଆସ, ବନ ଭ୍ରମଣ କରି ଯିବା।
ଚାଲ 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 ଚାଲ।
ଏ ସଖୀ, ଆସ।
ହଁ, ମୁଁ ଯାଉଛି ତମ ପଛେ ପଛେ।
ସଖୀ, ଆସ। ରାମ ରେ ରାମ ରେ ରାମ ରେ, ଏକି ହେଲା ଏକି ହେଲା ରେ। ଏ ସଖୀ, ରାମ ରେ ରାମ ରେ ରାମ ରେ, ଏକି ହେଲା ଏକି ହେଲା ରେ।
ରାମ ରେ ରାମ ରେ ରାମ ରେ, ଏକି ହେଲା ଏକି ହେଲା ରେ।
ପ୍ରଥମ ଦେଖାରେ,
ପ୍ରଥମ ଛୁଆଁରେ, ପ୍ରଥମ ଦେଖାରେ, ପ୍ରଥମ ଛୁଆଁରେ। ତୁମରି ଠାରେ, ତୁମରି ଠାରେ, ରାମ ରେ ରାମ ରେ ରାମ ରେ, ଏକି ହେଲା ଏକି ହେଲା ରେ। ରାମ ରେ ରାମ ରେ ରାମ ରେ, ଏକି ହେଲା ଏକି ହେଲା ରେ।
ଏ ସଖୀ।
ଆଉ ଗୋଟେ।
ରାଜଲକ୍ଷ୍ମୀ ଶିବ ପ୍ରସାଦ।
ଉଡ଼ିବାକୁ ତୁମେ ମତେ ଦେଲ ଡେଣା,
ନାଚିବାକୁ ଘୁଙ୍ଗୁରର ଦେଲ ଗଣା। ଉଡ଼ିବାକୁ ତୁମେ ମତେ ଦେଲ ଡେଣା, ନାଚିବାକୁ ଘୁଙ୍ଗୁରର ଦେଲ ଗଣା। କରିଦେଲ ମରଣା, କରିଦେଲ ମନ ଝରଣା। ରାମ ରେ ରାମ ରେ ରାମ ରେ, ଏକି ହେଲା ଏକି ହେଲା ରେ। ରାମ ରେ ରାମ ରେ ରାମ ରେ, ଏକି ହେଲା ଏକି ହେଲା ରେ। ଝରଣା ପାଣିରେ ଲେଖି ମୁଁ ଦେଲି ରେ, ଝରଣା ପାଣିରେ ଲେଖି ମୁଁ ଦେଲି ରେ। ରହିଗଲା ତୁମରି ଠାରେ, ତୁମରି ଠାରେ, ରାମ ରେ ରାମ ରେ ରାମ ରେ, ଏକି ହେଲା ଏକି ହେଲା ରେ।
ବରେଣ୍ୟ ପଣ୍ଡିତ ମଣ୍ଡଳୀ, ଧ୍ୟାନ ସହକାର ଶ୍ରବଣ କରନ୍ତୁ। ଇଳାବତୀ ସଖୀମାନଙ୍କ ଗହଣରେ ବନ ଭ୍ରମଣ କରୁଛି। ମାତା ପ୍ରଭାବତୀ ଯାହା ସନ୍ଦେହ କରିଥିଲେ, ସେଇ ଘଟଣା ଘଟିଲା ଆଜ୍ଞା। ଇନ୍ଦ୍ରପୁତ୍ର ଜୟନ୍ତର ନଜର ଇଳାବତୀର ମୁଖମଣ୍ଡଳ ପରେ ପଡ଼ିଲା। ତେଣୁ ଇନ୍ଦ୍ରପୁତ୍ର ଜୟନ୍ତ ଇଳାବତୀର ରୂପଲାବଣ୍ୟରେ ବିମୁଗ୍ଧ ହୋଇ ଅମରାବତୀ ସ୍ୱର୍ଗପୁର ବର୍ଜନ କରି ଭାବି ଭାବି ଆସିଲା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କାବ୍ୟ ହେଲା ରସପଞ୍ଚକ। କହିଲେ, ରମଣୀ ବର ଆସୁଛି କରି ଭଙ୍ଗୀରେ, ଦେଖ ରମଣୀ ବର ଆସୁଛି କରି ଭଙ୍ଗୀରେ, ଦେଖ ରମଣୀ ବର ଆସୁଛି, ଏ ଦେଖ ରମଣୀ ବର। ଏ ରାଜୀବାକ୍ଷୀ ଦର ଦର ହାସକୁ କରି ଭଲାରେ, ରହି ରହି ଅଂଶ ପରି ଚାଲଇ ଫିରି, ଏ ରହି ରହି ରମଣୀ ମଣି ହୀରା ଋଷି ମହିବେ ପରା, ରମଣୀ ରଖିଛି ଆସେ ସୁଧା ସୁଦାସକୁ ଭରା। ହଁ, ରସିକ ପୁଂସ ଧୈର୍ଯ୍ୟ, ଏ ରସିକ ପୁଂସ ଧୈର୍ଯ୍ୟ ଦେବ ଭାଙ୍ଗିରେ, ଦେଖ ରମଣୀ ବର ଆସୁଛି। ପ୍ରବେଶ କରିଛ ଜୟନ୍ତ ଇଳାବତୀ ନିକଟ, ପଚାରୁଛନ୍ତି, ଆରେ ଅପରିଚିତ ନାୟିକେ, ତୁମ ପରିଚୟ ମତେ ପ୍ରଦାନ କର।
ମୋର ନାମ ହେଲା ଇଳାବତୀ।
ମତେ କିଏ ଚିହ୍ନିଛ?
ମୁଁ ତୁମକୁ ଚିହ୍ନିନି।
ମତେ କିଏ ଚିହ୍ନିଛ?
ନା।
ମୁଁ ହେଲି ଇନ୍ଦ୍ରପୁତ୍ର ଜୟନ୍ତ।
ଓ ମାଇ ଗଡ!
ଆସ ସୁନ୍ଦରୀ, ତୁମ ରୂପଲାବଣ୍ୟ ମତେ ବିମୁଗ୍ଧ କରିଛି।
କୁଆଡେ? ଆଚ୍ଛା।
ମୁଁ ସେଥିପାଇଁ ଅମରାବତୀ ସ୍ୱର୍ଗପୁର ବର୍ଜନ କରି ତୁମ ନିକଟରେ ପ୍ରବେଶ କରିଛି। ଆସ ସୁନ୍ଦରୀ, ଆସ ସୁନ୍ଦରୀ।
କୁଆଡେ ବୋ? ଆଉ କଣ ମସିଆ?
ଆକର୍ଷଣ ଦୃଢ଼େ କରନ୍ତେ ସେ ବାଳି ଆଜ୍ଞା ଡାକଇ ଅତିକା ତୋରେ, ଆରେ ଡାକଇ ଅତି ତୋରେ, ଆରେ ଭୋଲା ଡାକଇ ଆରେ ରକ୍ଷା କର, ରକ୍ଷା କର ଭୋଳା, କିଏ ଅଛ ଏ ନରେ।
ରକ୍ଷା କର, କିଏ କୋଉଠି ଅଛି ମତେ ରକ୍ଷା କର ଇନ୍ଦ୍ରପୁତ୍ର ଜୟନ୍ତ ଠାରୁ।
ଇଳାବତୀ ଚିତ୍କାର କରୁଛି। ଇତି ଅବସରରେ ଆଜ୍ଞା ମାତା କଥା ତାର ଅକ୍ଷରେ ଅକ୍ଷରେ ମନ ପଡିଯାଉଛି। ଆସିବା ସମୟରେ ମାତା ପ୍ରଭାବତୀ ବାରଣ କରିଥିଲେ।
ଆଚ୍ଛା।
କହିଥିଲେ, ମା, ପବିତ୍ର ଶରୀରକୁ କଦାପି କଳଙ୍କିତ କରିବୁ ନାହିଁ। ତେଣୁ ଆଜ୍ଞା ବିଧାତାଙ୍କୁ ଡାକ ଦେଇ ଇଳାବତୀ ବିକଳରେ ଚିତ୍କାର କରୁଛି, ନା ଉଦୟ ନାହିଁ ଇଏ ସତୀ ହୋଇବି ହୃଦୟ ନାହିଁ ସତୀ ବୋଇଲା ଧର୍ମ ତୁମେ ଅବଳା ଭଳା ରେ ଅବଳା।
ରକ୍ଷା କର।
ହେ ଧର୍ମ ଦେବତା, ହେ ମା ବସୁମାତା, ହେ ମୋର ଗର୍ଭଧାରିଣୀ ମାତା, ପ୍ରକୃତରେ ମୁଁ ଯଦି ତୁମମାନଙ୍କର ଆଶୀର୍ବାଦକୁ ନେଇ ଏ ଜାଗାରେ ପ୍ରବେଶ କରିଥିବି, ତେବେ ଇନ୍ଦ୍ରପୁତ୍ର ଜୟନ୍ତ ମୋର ତିଳେ ମାତ୍ର କ୍ଷତି କରିପାରିବ ନାହିଁ।
କିଏ କୋଉଠି ଅଛି ମତେ ରକ୍ଷା କର, ରକ୍ଷା କର।
କାହିଁକି ନା ସତୀତ୍ୱ ରତ୍ନ ଅଛି କାହାଣୀରେ ମୋର, ସତୀତ୍ୱ ରତ୍ନ ଅଛି କାହା ହେଉଛି ଭିତ କାଳେ ହରିବ ହରେ ହରିବ। ଚିତ୍କାର କରୁଛି।
ରକ୍ଷା କର।
ବର ପାଇ ଗୟାସୁର ଫେରୁଥିଲା। ଗୋଟେ ଅବଳା ଦୁର୍ବଳାର ଚିତ୍କାର ଶୁଣି ବର୍ତ୍ତମାନ ପ୍ରବେଶ କରିଛନ୍ତି ଇଳାବତୀ ନିକଟରେ। ପଚାରୁଛନ୍ତି, ଅପରିଚିତ ନାୟିକେ, ତୁ କିଏ ମା?
ମୋର ନାମ ହେଲା ଇଳାବତୀ।
ମା, ତୋ ପିତାଙ୍କ ନାମ?
ତ୍ରିପୁରାସୁର।
ତୋ ମାତାଙ୍କ ନାମ?
ପ୍ରଭାବତୀ।
ତୋ ଭ୍ରାତାର ନାମ?
ଗୟାସୁର।
କ୍ରୋଧାନ୍ୱିତ ହୋଇ ଆସୁ ସେଇ ଜାଗାରୁ ଭଗ୍ନୀର ଲୋତକକୁ ପୋଛି ଦେଇ ଇନ୍ଦ୍ରପୁତ୍ର ଜୟନ୍ତ ପଛେ ପଛେ ଗୋଡ଼େ ଗୋଡ଼େ ଚାଲିଲା ଆଜ୍ଞା ତୁମୁଳ ସଂଗ୍ରାମ କରିବା ପାଇଁ। ଆରେ ଏଉତାରୁ ଦୈତ୍ୟ ଚାଟ ସ୍ୱର୍ଗକୁ ବାହିଲା ଥାଟ, ସ୍ୱର୍ଗକୁ
ବାହିଲା ଥାଟ।
ଉଡ଼ିଗଲା ବାଟ ଘାଟ, ତଟିନି ତଟ ତଟିନି।
ତଟିନି ତଟ।
ଆ ଦୈତ୍ୟ ଛାଡ଼ନ୍ତି କୁହାଟ, ଆରେ ର ପର ଖଣ୍ଟ, ଆରେ ରମ
ଖଣ୍ଡ, ଆରେ ମୋର ଖଣ୍ଡ।
ପୁରୀ କଲା କାଳ ତୁମ ଭାଙ୍ଗିବି ଆଣ୍ଟ, ଭାଙ୍ଗିବି।
ଭାଙ୍ଗିବି ଆଣ୍ଟ।
ସରବ ଦେବେ ହେଲେ ବିରୁଣ୍ଡ।
ସର୍ବଦେବେ ହେଲେ ବିରୁଣ୍ଡ।
ଆରେ ସରବ ଦେବେ ହେଲେ ବିରୁଣ୍ଡ।
ସର୍ବଦେବେ ହେଲେ ବିରୁଣ୍ଡ।
ଆରେ ଛିଣ୍ଡାଇ ଫିଙ୍ଗିବି ତାଙ୍କ ଗଣ୍ଡିରୁ ମୁଣ୍ଡ। କ୍ରୋଧାନ୍ୱିତ ହୋଇ ଆସୁ ସର୍ବପ୍ରଥମେ ତୁମୁଳ ସଂଗ୍ରାମ କଲା ଜୟନ୍ତ ସହିତ। ପିତା ଇନ୍ଦ୍ର ଏକଥା ସହ୍ୟ କରିପାରିଲେ ନାହିଁ। ଇନ୍ଦ୍ର ମଧ୍ୟ ଯୁଦ୍ଧ କରିବା ପାଇଁ ଗୟାସୁର ନିକଟରେ ପ୍ରବେଶ ହେଲେ। ଆଜ୍ଞା ଇନ୍ଦ୍ର ବି ପରାସ୍ତ ଭଜିଲେ। ପବିତ୍ର ବଜ୍ରକୁ ଛାଡ଼ି ଗୟାସୁରର ପାଳିତା ଭଗ୍ନୀ ଇଳାବତୀକି ମାରିଦେଲେ। ଇନ୍ଦ୍ରଙ୍କର ପବିତ୍ର ବଜ୍ର ଦ୍ୱାରା ଇଳାବତୀ ମୃତ୍ୟୁବରଣ କଲା। କୌଣସି ଦେବତାଙ୍କୁ ଗୟାସୁର ପ୍ରତିଶୋଧ ପରାୟଣ ହୋଇ ଛାଡ଼ିଲା ନାହିଁ। ସର୍ବଶେଷରେ ଶିବଙ୍କ ତ୍ରିଶୂଳ ଗୟାସୁର ନିମନ୍ତେ ଆସିଲା। ଶିବଙ୍କ ତ୍ରିଶୂଳ ନିକଟରେ ଗୟାସୁରର ଶକ୍ତି ଟିକେ ହ୍ରାସ ପାଇଲା। ତେଣୁ ଯୁଦ୍ଧ କ୍ଷେତ୍ରରେ ରହି ସେ ପ୍ରଭୁ ସାରଙ୍ଗ ପାଣିକୁ ଡାକିଲା। ଡାକିଲା ଆଜ୍ଞା, ହେଲା 10 ମାତ୍ର ଛୋଟ ଝାମ୍ପ ତାଳ, ଛୋଟ ଝାମ୍ପ ତାଳ। ଏହା ଦେଖି ଗୟାସୁର ଚିନ୍ତିଲା ସାରଙ୍ଗ ଧର। ଏହା ଦେଖି ଗୟା ଚିନ୍ତିଲା, ରକ୍ଷା କର ନ ରଖିଲେ ଗର୍ଭଧାରୀ ମାତା ମୋର ଥିଲେ ସୁଦୟା କହର, ଗର୍ଭ ଥିଲେ ନିଶ୍ଚୟ ବଞ୍ଚିବ ବାଳାନନ୍ଦନ ନିଶ୍ଚୟ। ଚକ୍ର ଯାଇ ଅଙ୍ଗେ ଗ୍ରାସିଲା, ଚକ୍ର ଭୟ ଶିବ ଶୂଳ ଲାଗେ ପଳାଇ ଗଲା। ଯୁଦ୍ଧ କ୍ଷେତ୍ରରେ ରହି ପ୍ରଭୁ ସାରଙ୍ଗ ପାଣିକୁ ଗୟାସୁର ଡାକିଲା। ବିକଳ ଡାକ ଅନ୍ତର୍ଯାମୀଙ୍କର କର୍ଣ୍ଣ ଗହ୍ୱର ମଧ୍ୟରେ ପ୍ରବେଶ କଲା। ପ୍ରଭୁ ସୁଦର୍ଶନ ଚକ୍ରକୁ ଛାଡ଼ିଦେଲେ। ସୁଦର୍ଶନ ଚକ୍ର ନିକଟରେ ଶିବଙ୍କ ତ୍ରିଶୂଳ ନିସ୍ତେଜ ଭଜି ଶିବଙ୍କ ନିକଟକୁ ଫେରିଗଲା। ସମସ୍ତ ଦେବତା ମାନେ ଗୟାସୁର ଠାରୁ ପରାସ୍ତ ଭଜି ଅମରାବତୀ ସ୍ୱର୍ଗ ସିଂହାସନ ପରିତ୍ୟାଗ କରି କ୍ଷୀର ସାଗର କୂଳରେ ରୁଣ୍ଡୀଭୂତ ହୋଇ ନାରାୟଣକୁ ଡାକିଲେ। ଚାଖି ଖୁଣ୍ଟିଆ ଚନ୍ଦନ ହଜୁରୀ କଳା ପାଣିରେ ରହି ବିପଦରେ ପଡ଼ି ନାରାୟଣକୁ ଡାକିଲା ପରି ସମସ୍ତ ଦେବତା ମାନେ ଗୟାସୁର ରୂପକ ବିପଦରେ ପଡ଼ି ଅମରାବତୀ ସ୍ୱର୍ଗ ସିଂହାସନକୁ ଛାଡ଼ି ବର୍ତ୍ତମାନ କ୍ଷୀର ସାଗର କୂଳରେ ରୁଣ୍ଡୀଭୂତ ହୋଇ ନାରାୟଣକୁ ଡାକୁଛନ୍ତି। କହିଲେ ବଟପୁଟବାସୀ ଆରତ ତ୍ରାଣ ଘଟ ଘଟକେ ରହି ସାରଭଜା ବଟ ଘଟ ଖଟନ୍ତି ଯେଉଁ ଚରଣେ କମଳା ଖଟନ୍ତି ହଟ କରି ଏ ଦୁର୍ଦଶା ନ ଗଲା ହେ ନଟବର ବେଶଧାରୀ ପ୍ରଭୁ ହେ ନଟବର ଝଟତିରେ ପ୍ରଭୁ ଶ୍ରୁତି ଡେରି ଶୁଣ ଝଟତିରେ ଏ ଦୀନ ଜନ ଗୁହାରି ହେ ନଟବର ବେଶ ହେ ପ୍ରଭୁ ହେ ନଟବର ବେଶ ଡାକିଲେ, ହେ ନଟନାଗର, ହେ ଶ୍ୟାମଘନ, ହେ ଅନ୍ତର୍ଯାମୀ, ହେ ସର୍ବବ୍ୟାପକ, ହେ ଲକ୍ଷ୍ମୀପତି ନାରାୟଣ ପ୍ରଭୁ, ତୁମ ବଳରେ ଗୟାସୁର ବଳିଆନ ହୋଇ ସମସ୍ତ ଦେବତାମାନଙ୍କୁ ପରାସ୍ତ କରି ବର୍ତ୍ତମାନ ସମସ୍ତେ ଅମରାବତୀ ସ୍ୱର୍ଗପୁରରୁ ବିତାଡ଼ିତ ହୋଇ ତୁମକୁ ଡାକୁଛି ପ୍ରଭୁ, ଇଏ ଦେବତାମାନଙ୍କର ଅପମାନ କଣ ତୁମର ଅପମାନ ନୁହଁ? ଆଉ ପଦିଏ ଡାକିଲେ ଆଜ୍ଞା, କହିଲେ ପ୍ରଭୁ ତୁମେ କାହାକୁ କେତେ ଜାଗାରେ କେତେ ଜଣଙ୍କୁ ରକ୍ଷା କରିଛ, ଆମ ଦେବତା ମାନେ ଏମିତି କି ଦୋଷ କଲୁ ଯେ ଆମକୁ ଏ ଦଣ୍ଡରେ ଦଣ୍ଡିତ କରୁଛ? କହିଲେ କରି ହରିଣୀ ଦ୍ରୌପଦୀ ବିପତ୍ତି ହରି ହରି ଛ ପରାଳେରି ହରି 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 ଛ ଦରିଦ୍ର ସୁଦାମାକୁ କୋଟି ଦରି ପରିପୂର୍ଣ୍ଣେ କଲ କୃପା ବାରିଧି ହେ ଧର ଯା ମହିମା ଚିତ୍ତେ ପ୍ରଭୁ ହେ ଧର ଯା ସରିତ ଯାଉଛି ହରି ଥରେ ରଖ ସରିତ ନ ଚାହିଁଲେ କୃପା ନେତ୍ରେ ହେ ଧର ଯା। ବିକଳ ଡାକ ପ୍ରଭୁ ନାରାୟଣଙ୍କର କର୍ଣ୍ଣ ଗହ୍ୱର ମଧ୍ୟରେ ପ୍ରବେଶ କଲା। ଅନ୍ତର୍ଯାମୀ ପ୍ରଭୁ ସମସ୍ତ ଦେବତାମାନଙ୍କର ଅନ୍ତର କଥାକୁ ଜାଣି ଦେବତାମାନଙ୍କୁ ସାନ୍ତ୍ୱନା ଦେଇ ପ୍ରବେଶ କଲେ ଅମରାବତୀ ସ୍ୱର୍ଗପୁରରେ ଗୟାସୁର ନିକଟ। ଡାକିଲେ, ବତ୍ସ ଗୟାସୁର, ସତ୍ୟ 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 ତ୍ରୟବାର ସତ୍ୟ କଲେ ମୁଁ ତୁମକୁ କିଛି ମାଗିବି।
ହଁ, ଆପଣ ମାଗନ୍ତୁ।
ମାଗ ବତ୍ସ।
ସତ୍ୟ ସତ୍ୟ ତ୍ରିବାର ସତ୍ୟ, ଯାହା ମାଗିବେ ମୁଁ ପ୍ରଦାନ କରିବି।
ଗୟାସୁର କହିଲା, କହିଲା ସତ୍ୟ କଲି ପ୍ରଭୁ ମାଗନ୍ତୁ ଯାହା କାମନା ତବ, ଧର ତୁ ପାଷାଣ ମୂରତି ବିଭାସିଲେ କେ ସବ।
ହଁ।
ତ୍ରୟବାର ସତ୍ୟ କରିସାରିବା ପରେ ନାରାୟଣ କହିଲେ ବତ୍ସ ଗୟାସୁର, ଦେଇଥିବା ବରକୁ ତୁମେ ଠିକ ଭାବରେ ଉପଯୋଗ କରିପାରିଲ ନାହିଁ, ତେଣୁ ନିଜର ସତ୍ୟତାକୁ ରକ୍ଷା କରି ତୁମେ ସଙ୍ଗେ ସଙ୍ଗେ ପାଷାଣ ହୋଇଯାହେ। ଗୟାସୁର ପାଷାଣ ହବ। କହିଲା ପ୍ରଭୁ, ମୋର ଭଗ୍ନୀ ଇଳାବତୀ ଯେ କି ଇନ୍ଦ୍ରଙ୍କର ବଜ୍ର ଦ୍ୱାରା ପବିତ୍ରତା ସହକାର ପ୍ରାଣକୁ ବିସର୍ଜନ କରିଛି, ମୋ ଭଉଣୀକୁ ମୁକ୍ତି ପ୍ରଦାନ କରନ୍ତୁ। ନାରାୟଣ ତଥାସ୍ତୁ ବୋଲିଲେ। ତାଙ୍କର ଭଗ୍ନୀ ଇଳାବତୀକୁ ମୁକ୍ତି ପ୍ରଦାନ କରି ନେଇ ନଭମଣ୍ଡଳରେ ସ୍ଥାନ ଦେଲେ। ଯେ ଆମର ଇଳା ନକ୍ଷତ୍ର, ଯେ ଆମର କୁଆଁ ତାରା, ଯେ ଆମର 4ଟା ରାତିରୁ ପଡୁଥିବା ଫୁକିଆ ତାରା, ସେ ହେଲା ଗୟାସୁରର ପାଳିତା ଭଗ୍ନୀ ଇଳାବତୀ। ବର୍ତ୍ତମାନ ସୁଦ୍ଧା ନଭମଣ୍ଡଳରେ ବିରାଜମାନ କରୁଛନ୍ତି। ପୁନର୍ବାର ଗୟାସୁର ନାରାୟଣକୁ କହିଲା, ପ୍ରଭୁ ଶରୀର ତ ପାଷାଣ ହୋଇଯିବ, ପାଷାଣ ଶରୀର ଉପରେ ଆପଣଙ୍କୁ ଗୋଟିଏ ଗୋଟିଏ କର୍ତ୍ତବ୍ୟ ପାଳନ କରିବାକୁ ପଡ଼ିବ। କହିଲା ମୋର ଅବୟବ ଉପରେ ତୁମ ପଦର ଜୀବ ଯୁଗେ ଯୁଗେ ରହି ଗୋବିନ୍ଦ ଛଳି ବୀରା। କହିଲା ପ୍ରଭୁ, ଯୁଗ ଯୁଗକୁ ମୋର ପାଷାଣ ଶରୀର ଉପରେ ତୁମର ପଦଧୂଳି ବର୍ଷଣ କରୁଥିବ। ଆଉ କଣ ହବ ନା ପିତୃ ପିତାମହ ଉଦ୍ଦେଶ୍ୟେ ପିଣ୍ଡ ଦେବେ ଯେ ନର ସମନପୁରର ଯିବାକୁ ହେଉଥିବ ଧାର। କହିଲା ପ୍ରଭୁ, ପ୍ରତ୍ୟେକ ଦିନ ମୋର ପାଷାଣ ଶରୀର ଉପରେ 108 ପିଣ୍ଡ ପ୍ରଦାନ କରାଯିବ, 108 ପ୍ରେତ ଯାକ ଉଦ୍ଧାର ପାଇବେ। କିନ୍ତୁ ପ୍ରଭୁ ମୋର ଶେଷ କଥା ଶୁଣି ନିଅନ୍ତୁ। କହିଲା ଯେଉଁଦିନ ପ୍ରଭୁ ଜୀବର ନ ଦେଖିବି ମୁଁ ଗତି, ସେହିଦିନ ତେଜି ଉଠିବି ଏହି ପାଷାଣ। କହିଲା ପ୍ରଭୁ, ଯେଉଁଦିନ 108 ପିଣ୍ଡରୁ ଏକ ପିଣ୍ଡ କମିବାର ଦେଖିବି, ସେହିଦିନ ପାଷାଣ ରୂପକୁ ଛାଡ଼ିଦେଇ ପୁନର୍ବାର ଗୟାସୁର ହୋଇଯିବି, ପୁଣି ଦେବତାମାନଙ୍କୁ ହଇରାଣ ହରକତ କରିବି। ତିନୋଟି କଥାରେ ନାରାୟଣ ତଥାସ୍ତୁ ବୋଲିଲେ। ବିଷୟବସ୍ତୁଟି ମୋର ଏଇଠି ସରିଗଲା ଆଜ୍ଞା। ବିଷୟବସ୍ତୁଟି ମୋର ଥିଲା ମହାତୀର୍ଥ ଗୟା। ସେହି ଦିନଠାରୁ ତୀର୍ଥ ଗୟାରେ ଆଜି ପର୍ଯ୍ୟନ୍ତ ଆଜି ମଧ୍ୟ 108 ପିଣ୍ଡ ପ୍ରଦାନ କରାଯାଉଅଛି। ଆଉ ଅସ୍ତୁ ବୋଲି କହି ଚଳିଲେ ପ୍ରଭୁ ବୈକୁଣ୍ଠ ପୁରା। ସେହି ଦିନୁ ତୀର୍ଥ ହୋଇଲା ଏବେ ଗୟାସା। ଆଉ ଦୀନ ଜନ ସଂରକ୍ଷଣ ମହାବାହୁ ଆନନ୍ଦ ସାଗରେ ତୀର ଦରବାର ହରିବୋଲ ହୁଳହୁଳି ଦିଅ, ଇଏ ଭାରତର ଦୁଃଖ ଦୂର ହେଉ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।